ନମସ୍କାର ଫ୍ରେଣ୍ଡସ୍, ଆସିବ ସୁଭଦ୍ରା ଯୋଜନା ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଆଉ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ପୁଣି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ଏହି ମଧ୍ୟରେ ଆଉ କିଛି ହିତାଧିକାରୀ ଯେଉଁମାନଙ୍କୁ ଟଙ୍କା ମିଳିବ ନାହିଁ, ତାହା ବି ମଧ୍ୟ ଆପଣ ଜାଣି ରଖନ୍ତୁ କେବେ ଟଙ୍କା ପାଇବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଅପଡେଟ୍ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିର ଯେଉଁଟାକି ଆପଣଙ୍କୁ 5-5 ହଜାର କରି 10,000 ଟଙ୍କା ମଧ୍ୟ ସରକାର ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଏବେ ସରକାରଙ୍କ ତରଫରୁ ଆଉ ଏକ ନୂଆ ନିୟମ ମଧ୍ୟ ଲାଗୁ ହୋଇଛି, ଯେଉଁଟାକି ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁ ଝିଅମାନଙ୍କୁ ଟଙ୍କା ମିଳିଥାଏ। ଆପଣ ଜାଣିଛନ୍ତି, 21ରୁ 60 ବର୍ଷ ବୟସ ଭିତରେ ହିତାଧିକାରୀଙ୍କୁ ଟଙ୍କା ମିଳିଥାଏ। କିନ୍ତୁ ଯେଉଁ ହିତାଧିକାରୀ ବା ଝିଅମାନେ ପାଠ ପଢ଼ୁଛନ୍ତି, ସେମାନେ ଯଦି 18,000 ଟଙ୍କା ବୃତ୍ତି ପାଉଥିବେ, ତେବେ ସେମାନେ ସୁଭଦ୍ରାରେ ଟଙ୍କା ପାଇବେ ନାହିଁ। ଆପଣମାନେ ଜାଣିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍, ବହୁତ ଗୁଡ଼ିଏ ସ୍କଲାରସିପ୍ ଦିଆଯାଉଛି ସରକାରଙ୍କ ତରଫରୁ। ଯଦି ସରକାରଙ୍କ ସହାୟତାରୁ 18,000 ଟଙ୍କା ପାଉଥିବେ, ତେବେ ସେହି ହିତାଧିକାରୀଙ୍କୁ ସୁଭଦ୍ରାରେ ଆବେଦନ କରିଥିଲେ ବି ସେମାନେ ଆଉ ଟଙ୍କା ମଧ୍ୟ ପାଇବେ ନାହିଁ। ଏହା ମଧ୍ୟ ସୁଭଦ୍ରାରେ ଏକ ବଡ଼ ସୂଚନା ଜାରି ହୋଇଛି। ଆଉ ଏହା ବି ଜାଣିଥିବେ, କିଛି ଦିନ ପୂର୍ବରୁ ସୁଭଦ୍ରାରେ କ'ଣ ହୋଇଥିଲା ନା, eKYC କୌଣସି ତ୍ରୁଟି ଯୋଗୁଁ ବହୁତ ସାରା ହିତାଧିକାରୀଙ୍କ ନାମ ମଧ୍ୟ କଟିଥିଲା। ତେବେ ସେମାନଙ୍କୁ ଏବେ ଯାଞ୍ଚ କରାଯାଇ ପୁନର୍ବାର ଆଉ ଥରେ ଯୋଡ଼ାଯିବ, ଯାହାଫଳରେ ସେମାନେ ମଧ୍ୟ ଟଙ୍କା ପାଇବେ। ଆଉ ଆପଣ ଜାଣିଛନ୍ତି, ବର୍ଷକୁ ଯେମିତି କହିଲି ଦୁଇଟି କିସ୍ତିର 5 5 10,000 ମିଳିଥାଏ। ତେବେ ଯେଉଁ ହିତାଧିକାରୀ ଏଇ ରିସେଣ୍ଟଲି ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ସରକାର ଦେଲେ, ଯେଉଁମାନେ ସେଥିରୁ ପାଇବାରୁ ବଞ୍ଚିତ ହୋଇଛନ୍ତି, ପୁଣି ମଧ୍ୟ ସେମାନେ ଆଗାମୀ ପର୍ଯ୍ୟାୟରେ ଏଇ ଭିତରେ ପୁଣି ମିଳିବ ବୋଲି ସୂଚନା ମିଳିଥିଲା, ଦୀପାବଳିରେ ଟଙ୍କା ମିଳିବ ବୋଲି। କିନ୍ତୁ ସରକାର ସେମାନଙ୍କୁ ଦେଇନାହାନ୍ତି। କିନ୍ତୁ ଆଗାମୀ ମାସ ଅର୍ଥାତ୍ ନଭେମ୍ବର ମାସରେ ମିଳିବ ବୋଲି ସୂଚନା ରହିଛି। ତେବେ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।